ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ। ଆମ କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରୁଛୁ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱର ସମାଧାନ କରିବା ପାଇଁ ଏବଂ ଯଥେଷ୍ଟ ବଳିଷ୍ଠ ଯୁକ୍ତିନିଷ୍ଠ ଭାବରେ ଗୋଟିଏ ଉପସଂହାରରେ ପହଞ୍ଚିବା ପାଇଁ। ଆଜିର କଥା ନାମକରଣ। ଆମ ଚଳଣିରେ ଭଗବାନଙ୍କର ଲୀଳାର ସମ୍ପର୍କ ରଖିଥିବା ବିଭିନ୍ନ ନାମ ଆମେ ଆମର ପିଲାମାନଙ୍କୁ ଦେଉ। ତଦ୍ୱାରା ଭଗବାନ ମନେ ପଡ଼ିଯାଆନ୍ତି ବା ଭଗବାନଙ୍କର ଲୀଳା ମନେ ପଡ଼ିଯାଏ। ଆମେ ଭଗବାନଙ୍କର ନିକଟତର ବୋଲି ଅନୁଭବ କରୁ। ଗୋବିନ୍ଦ, ଗୋପାଳ, ରାମ, ସୀତା, କ୍ଷୀରାବ୍ଧିତନୟା ଏସବୁର ପ୍ରତିଫଳନ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନାମକରଣ ହେଉଛି, ଯେଉଁ ନାଁକୁ ନା ବୁଝି ହେଉଛି ନା ଉଚ୍ଚାରଣ ବି କରି ହେଉଛି, ଏଇ ଯେଉଁ ନାମକରଣ, ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଏହା ଆମର ପୂର୍ବ ଚଳଣିର ଗୋଟେ ଓଲଟ ପାଲଟ ବ୍ୟବସ୍ଥା କି? ୟା ଦ୍ୱାରା ଆମ ସଂସ୍କୃତି ଅବକ୍ଷୟ ହେଇଛି କି? ୟାକୁ କେତେ ଠିକ୍ କେତେ ଭୁଲ ବୋଲି ଆପଣ ବିଚାର କରୁଛନ୍ତି? ଆସନ୍ତୁ ଆଲୋଚକମାନଙ୍କୁ ସ୍ୱାଗତ କରିବା ଏହି ବିଷୟବସ୍ତୁ ସମ୍ପର୍କରେ ଚର୍ଚ୍ଚା ଜାରି ରଖିବା ପାଇଁ। ପ୍ରଥମେ ଅଛନ୍ତି ୱାର୍ଲଡ ୱେଲନେସ୍ ଫୋରମର ଶେଖ ଫଜଲ ଅଲି ସାର୍, ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ଡକ୍ଟର ଚିଦାତ୍ମିକା ଖଟୁଆ, ସୁସ୍ୱାଗତମ, ବଳିଷ୍ଠ ସମାଜସେବୀ। ଏବଂ ମୋର ବାମ ପାର୍ଶ୍ୱରେ ଅଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଛାତ୍ର ସୃଷ୍ଟି କରିଥିବା ଛାତ୍ରବତ୍ସଳ ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ମହୋଦୟ, ସୁସ୍ୱାଗତମ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ଫଜଲ ଅଲି ସାର୍ଙ୍କଠାରୁ କଥା ଆରମ୍ଭ କରିବି। ଆମର ସନାତନୀ ସମ୍ପ୍ରଦାୟ କଥା ଚିନ୍ତା କରନ୍ତୁ, ଆପଣଙ୍କର ସମ୍ପ୍ରଦାୟରେ ମଧ୍ୟ ଚିନ୍ତା କରନ୍ତୁ, ଆମେ ଦେଖିବା ଯେଉଁ ନାମକରଣ କରାଯାଉଥିଲା, ଈଶ୍ୱରଙ୍କର ଯେଉଁ ନାମ, ସେଇ ନାମର ସମାର୍ଥବୋଧକ ଶବ୍ଦ ବା ତାଙ୍କର ଲୀଳାକୁ ନେଇକି ଆମେ ଯୋଡ଼ୁଥିଲେ। ତ ସେଇ ଅନୁସାରେ ଆମେ ରାମ, ରହିମ, କୃଷ୍ଣ, ସେଠି ଇଦ୍ରିଶ, ଏଇ ଯେଉଁ ସବୁ ନାଁ ଥିଲା, ଏଥିରୁ କିଛି ନା କିଛି ଅର୍ଥ ଥିଲା। ବର୍ତ୍ତମାନ ଯେଉଁ ନାମକରଣ ହେଉଛି, ଆପଣ ତ କେମିତି ଦୃଷ୍ଟିରେ ଦେଖିବେ ଏବଂ ଏଇ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ ଭାବୁଛନ୍ତି ଏଇ ବିଷୟ ବିଷୟରେ?
ଖୁବ୍ ଉଚିତ କାର୍ଯ୍ୟକ୍ରମ ଏବଂ ବିଷୟବସ୍ତୁ ମଧ୍ୟ ଏକଦମ ସମୟ ସହିତ ଖୁବ୍ ପ୍ରାସଙ୍ଗିକ ବିଷୟବସ୍ତୁ। ଆଜି ପର୍ଯ୍ୟନ୍ତ ଯାହା ବି ନାମକରଣ ହେଇଛି, ଯେହେତୁ ଆପଣ ସନାତନ ଧର୍ମ, ଇସଲାମ ଧର୍ମ ବିଷୟରେ ବେଶୀ ଆମେ କଥା ହେଉଛେ, ମୁଁ କହିବା ପାଇଁ ଚାହିଁବି ଏପର୍ଯ୍ୟନ୍ତ ଯେତିକି ନାମକରଣ ହେଇଛି ଏଥିରେ ପ୍ରାୟ ମୁଖ୍ୟତଃ ସବୁ ଦେବାଦେବୀ ଭଗବାନଙ୍କର ନାମକୁ ଅନୁସରଣ କରିକି ହିଁ ହେଇଛି। ହୁଏତ ସେ ଦେବାଦେବୀ ମୋ ମହାପୁରୁଷମାନଙ୍କର କେଉଁ ସମୟର କେଉଁ ଅବତାର ଥିଲା, ସେ କେଉଁ ସେତେବେଳକୁ ଲୀଳା କରିଥିଲେ ବା କୌଣସି କାର୍ଯ୍ୟ ଏବଂ କୌଣସି ବାର୍ତ୍ତା ଦେଇଥିଲେ, ତାକୁ ଅନୁସରଣ କରିକି ସେ ନାମକରଣ ହେଇଥିଲା।
ତେଣୁ ଆପଣ ଠିକ୍ ବୋଲି ଭାବୁଛନ୍ତି?
ଏହା ଯଥାର୍ଥ।
କିନ୍ତୁ ବର୍ତ୍ତମାନ ସମୟରେ ଯାହା ଚାଲିଛି,
ବର୍ତ୍ତମାନ ସମୟରେ ଯେଉଁ ବ୍ୟତିକ୍ରମ ହେଉଛି, ହୁଏତ ତାର କୌଣସି ସାଇଣ୍ଟିଫିକ୍ ମିନିଂ ଥାଇପାରେ, ତା ଉପରେ ମଧ୍ୟ ଆଲୋଚନା କରିହେବ, କିନ୍ତୁ ନାମକରଣ ଯାହା ପୂର୍ବରୁ ହେଉଥିଲା ତାହା ଯଥାର୍ଥ।
ତାହା ଯଥାର୍ଥ, ପୂର୍ବଟି ଯଥାର୍ଥ ଥିଲା। ଆପଣ କ'ଣ କହିବେ?
ମୁଁ କହିବି, ଯେତେବେଳେ ଗୋଟେ ଛୁଆଟି ଜନ୍ମ ହେଉଛି, ଧରାପକ୍ଷକୁ ଆସୁଛି, ତାଙ୍କର ବାପା ମା କି ପରିବାର ଗୋଟେ ନାମକରଣ କରନ୍ତି। ଏଇଟା ଗୋଟେ ଆର୍ଟିଫ୍ୟାକ୍ଟ। ଯଦି ମୁଁ ବିଶ୍ୱାସ କରୁଛି କୃଷ୍ଣଙ୍କୁ, ଯେମିତି ମୋ ବାପା ମୋ ନାଁ ଦେଇଛନ୍ତି ଚିଦାତ୍ମିକା, ସେ ଦୁର୍ଗା, ଚିଦାତ୍ମିକା ନାଁ ହେଉଛି ଦୁର୍ଗାଙ୍କ ଅନ୍ୟ ନାମ, କାରଣ ଦୁର୍ଗାଙ୍କୁ ସେ ବିଶ୍ୱାସ କରୁଥିଲେ। ସୋ ଇଏ ହେଉଛି ଗୋଟେ ନିଜର ଟ୍ରାଡିସନ୍, ନିଜର କଲଚର। କିଏ କାହାକୁ ବିଶ୍ୱାସ କରୁଛି, କିଏ କାହାକୁ ଚଳନି କ'ଣ କରୁଛି। ଆଜିକା ଦିନରେ ବି ଯେମିତି କହନ୍ତି, ଜଣେ ଦେଉଛନ୍ତି ଝିଅର ନାଁ ଲିଜା, ଲିଜା ମାନେ ଗିଫ୍ଟ ଅଫ୍ ଗଡ୍। ସେଇ ମିନିଂଟା ସମସ୍ତେ ଜାଣନ୍ତି ଭାବିଲେ, କାରଣ ଲିଜା ଗୋଟେ ଦେଇଦେଲେ। କିନ୍ତୁ ସବୁ ଶବ୍ଦର ଗୋଟେ ମିନିଂ ଅଛି।
ନାଇଁ, ଆପଣ ଆପଣ କହୁଛନ୍ତି ମିନିଂ ଅନୁସାରେ ଦିଆହେଇଛି।
Meaning ଅଛି, କିନ୍ତୁ ଏଇଟା ନୁହେଁ।
ଠିକ ଅଛି, ମୁଁ ଫେରିବି, ଗଭୀର ଆଲୋଚନାକୁ ଫେରିବି। ଆପଣ ଆକୁ ଠିକ ବୋଲି ଭାବୁଛନ୍ତି?
ଠିକ ବୋଲି ଭାବୁଛି।
ପ୍ରଫୁଲ୍ଲ ସାର୍ କ'ଣ କହିବେ?
ନାଇଁ, ସେ ନାମକରଣ ହେଉଛି ଆମର ଗୋଟେ ସଂସ୍କାର। ତ ଷୋଡ଼ଶ ସଂସ୍କାର ଭିତରୁ ଯେତେବେଳେ ପିଲାର ଜାତକର୍ମ ହୁଏ, ତାପରେ ନାମକରଣ କରାଯାଏ। ସେ ଯେଉଁ ନାମକରଣ କରାଯାଏ, ସେଥିରେ ତାର ଜନ୍ମ ସମୟ ଏବଂ ତାର ପିତୃ ପିତାମହଙ୍କର ପରମ୍ପରା ଏସବୁକୁ ଦେଖି ବିଭିନ୍ନ ପ୍ରକାର ନାମକରଣ କରାଯାଇଥାଏ। ଯଦି ତାକୁ ଛାଡ଼ି ଆପଣ ଅନ୍ୟ କୌଣସି ନାମକରଣ କରୁଛନ୍ତି, ସେଥିରେ କାହାର କିଛି କହିବାର ନାହିଁ, କିନ୍ତୁ ସେଥିରେ ତାର ନିଜର ନିଜସ୍ୱ ପରିଚିତି ସେଥିରୁ ସେ ହରେଇ ବସିବ।
ପରିଚିତି ହରେଇ ବସିବ।
ବସିବ।
ଠିକ୍ ଅଛି, ଆମେ ଆହୁରି ଗଭୀର ଆଲୋଚନା କରିବା ସାର୍। ମୁଁ ଫଜଲ ଅଲି ସାର୍ଙ୍କ ପାଖକୁ ଆସିବି। ଏଇ ବିଷୟବସ୍ତୁଟା ସାର୍ କାହିଁକି ମନ ଭିତରେ ଆସିଲା, ଏଇ ପ୍ରକାର ଆଲୋଚନାକୁ କାହିଁକି ଆମେ ଯିବା ବୋଲି ମୋ ଭିତରେ ଧାରଣା ଆସିଲା?
ଆମେ ସମସ୍ତେ ଈଶ୍ୱରଙ୍କ ଦିଗରେ ଗତିଶୀଳ ହେବା ହେଉଛି ଆମ ଜୀବନର ଗୋଟେ ମୁଖ୍ୟ ଲକ୍ଷ୍ୟ। ଆଉ ସେଇଥିରେ ଏଇ ନାମକରଣ ଗୁଡ଼ିକ ବହୁତ ସାହାଯ୍ୟ କରୁଥିଲା। ଆମର ଶ୍ରୀମଦ୍ ଭାଗବତରେ ଗୋଟିଏ କଥା ମଧ୍ୟ ଆସେ, ଭଗବାନ ବିଷ୍ଣୁଙ୍କର ଚରିତ ଚିତ୍ରଣ କଲାବେଳେ ଗୋଟିଏ ଅତି ପାପୀ ଅଜାମିଳର ଗୋଟେ ଶବ୍ଦ ନିଆଯାଇଛି ବା ଚରିତ୍ର ନିଆଯାଇଛି, ଯିଏକି ମରୁ ମରୁ ତାର ଯେଉଁ ନାତି, ଯାହାର ନାମ ଭଗବାନଙ୍କ ନାମ ଅନୁସରଣ ସେ ରଖିଥିଲା, ତାକୁ ଉଚ୍ଚାରଣ କରିଦେଲା ଭୁଲ କ୍ରମେ। ନାତିକୁ ସେ ଭଗବାନଙ୍କୁ ଡାକିବା ପାଇଁ ଡାକିନି, ନାତିକୁ ଡାକିବା ପାଇଁ ଡାକିଲା, କିନ୍ତୁ ସେ ଭଗବାନଙ୍କୁ ପାଇଲା। ଏଠି ଉଦ୍ଦେଶ୍ୟ ଥିଲା କ'ଣ ନା ନାମକରଣର ଗୋଟେ ମହତ୍ତ୍ୱକୁ ପ୍ରତିଷ୍ଠା କରିବା, କିନ୍ତୁ ସେ ପ୍ରତିଷ୍ଠାଟା ଏବେ ରହିଛି କି?
ଭଗବାନଙ୍କର ନାମକୁ ଅନୁସରଣ କରି ନାମ ଦିଆ ହେଇଥିବା ବହୁତ ବ୍ୟକ୍ତିତ୍ୱ ବର୍ତ୍ତମାନ ଆପଣ ଦେଖିବେ ସେମାନେ ଅସାଧୁ ଶ୍ରେଣୀରେ ଅଛନ୍ତି। ସେମାନେ ଏମିତି କିଛି କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ଯେଉଁଟା ଅସାମାଜିକ। କୌଣସି ଜାଗାରେ ଚୋର ଡକାୟତ ଶ୍ରେଣୀରେ ମଧ୍ୟ ସେମିତି ନାମ ବ୍ୟବହାର ହେଇଛି। ଏହା ବହୁତ ଦୁଃଖଦାୟକ। ତେଣୁ ନାମକରଣ ଯଦିଓ ଭଗବାନଙ୍କ ନାମର ଅନୁସରଣରେ କରାହେଇଥିଲା, କିନ୍ତୁ ତାଙ୍କ କାର୍ଯ୍ୟକଳାପ ଆଜି ଭଗବାନଙ୍କର ସେଇ ଯେଉଁ କାର୍ଯ୍ୟକଳାପ ବା ଯେଉଁ ଉଚିତ କାର୍ଯ୍ୟକଳାପ ଭିତରେ ସୀମିତ ନାହିଁ।
ତାଙ୍କ ଭିତରେ ସେ ଔଚିତ୍ୟ ଭାବଟା ପ୍ରତିଫଳିତ ହେଲା ନାହିଁ। ହଁ, ଇଏ ଗୋଟେ
ଏବେ ଚିନ୍ତା କରିବାର ସମୟ ଆସିଛି, ଯଦି ଆଗକୁ ଏଇଭଳି ଭାବରେ ଭଗବାନଙ୍କ ନାମକୁ ଅନୁସରଣ କରି ନାମକରଣ କରାହେଇଥିବ ବ୍ୟକ୍ତିତ୍ୱ ମାନେ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥାଇକି ସେଇ ନାମର ଗାରିମାକୁ କ୍ଷୁଣ୍ଣ କରୁଛନ୍ତି, ଆମକୁ ସାବଧାନ ହେବାକୁ ପଡ଼ିବ।
କଳଙ୍କିତ କାର୍ଯ୍ୟ କଲେ।
ତା ପାଇଁ କିଛି ବିକଳ୍ପ ବ୍ୟବସ୍ଥା ମଧ୍ୟ ଚିନ୍ତା କରିବାକୁ ପଡ଼ିବ।
ସାର୍, ନାମକରଣ ସଂସ୍କାର କଥା ଆମେ କହୁଥିଲେ।
ନା, ମୁଁ କହୁଥିଲି ଯେ ଆମର ଯୋଉ ମାନେ ସେଇଟା ଗୋଟେ ଘରେ ଗୋଟେ କର୍ମ ହୁଏ, ପିଲା ଜନ୍ମ ହେଲେ ତାର ନାମ ଦିଆଯାଏ, ଜାତକ ଯାଏ।
ଆଜ୍ଞା। ଜାତକର ବି ନାମ ଗୋଟେ ବାହାରେ।
ଦକ୍ଷିଣ ଭାରତରେ ତାର ଗାଁ ନାଁ, ତାର ପିତାଙ୍କ ନାଁ ବା ତାର ଗୋତ୍ର ନାଁ ଏସବୁ ମଧ୍ୟ ଥାଏ, ମିଶେଇ ଦିଆଯାଏ।
ମିଶେଇକି ତା ନାଁଟା ତିଆରି କରାଯାଏ।
ଆମର ଏଠି କେବଳ ସଂଜ୍ଞା ଦିଆଯାଉଛି ଏବଂ ନାମକରଣ କରାଯାଉଛି, ପ୍ରତ୍ୟେକ ରାଷ୍ଟ୍ରରେ ରାଷ୍ଟ୍ରୀୟ ନାମକରଣ ଅଛି, ତା ଦେହରୁ ନାମକରଣ କରାଯାଏ।
ସାଙ୍ଗିଆଟି ଦିଆଯାଉଛି। ହଁ।
ଆପଣ ଅକ୍ସଫୋର୍ଡ ଡିକ୍ସନାରୀ ପଛରେ ଦେଖନ୍ତୁ, ନ୍ୟାସନାଲ ନେମ୍ସ ଲେଖା ହେଇଛି। ଏଇ ନାଁଟି ଏଇ ଦେଶର ଲୋକଙ୍କର ନାଁ ପ୍ରାୟତଃ।
ପ୍ରାୟତଃ।
ଯେମିତିକା କି ମୁଁ ରୁଷିଆରେ ଦେଖିଲି, ସେଟା ନାଁ ହେଉଛି ଶ୍ୱେତଲାନା, ଓଲଗା, ସେନିଆ, ଜେନିଆ, ଏମିତି ସବୁ ନାଁ ଅଛି ରୁଷିଆରେ। ତେଣୁ ସେ ନାଁ ଆପଣ କେବେ ହେଲେ ପାଇବେନି ଫ୍ରାନ୍ସରେ ବା ଜର୍ମାନୀରେ କି ଇଂଲଣ୍ଡରେ। ଇଂଲଣ୍ଡ ପାଇବେ ଷ୍ଟେଫି, ଜନ୍, ଏମିତି ସବୁ ଟମ୍, ଡିକ୍, ହ୍ୟାରି, ଏଇସବୁ ନାଁ ପାଇବେ। ସେ କିନ୍ତୁ ଶୁଣନ୍ତୁ, ଏସବୁ ନାଁଟା କ'ଣ ହେଇଛି ନା ପ୍ରତ୍ୟେକ ଯେମିତିକା ସେ କହିଲେ ଯେ ତାଙ୍କର ମହମ୍ମଦୀୟ ଧର୍ମରେ କ'ଣ ହେଉଛି ନା ତାଙ୍କର ଯେଉଁ ନାମକରଣ ହେଉଛି ସବୁ ହେଉଛି ସେଇଭଳିଆ ନାଁ ଦେଉଛନ୍ତି ସେମାନେ।
ଏଇଟା କାହିଁକି ହୁଏ?
ପ୍ରକୃତରେ ଆମର ନାମ ହେଉଛି ଗୋତ୍ର ଅନୁସାରେ, ଗୋତ୍ରର କେତେ ଗୁଡ଼ିଏ ଗୋତ୍ର ଅନୁସାରେ, ଯେମିତିକି ଆମର ଗୋତ୍ର ଅଛି ନିର୍ଦ୍ଦିଷ୍ଟ ଗୋତ୍ର, ସେମିତି ରାଜ ପରମ୍ପରାରେ ସେମିତି ନାମ ଦିଆହେଇଛି। ଏବଂ ନାମକରଣ ପାଇଁକି ଆମର ଅପତ୍ୟାଧିକାର ସୂତ୍ର ଗୋଟେ ବ୍ୟାକରଣ ସାରେ ଗୋଟେ ଅଧ୍ୟାୟ ଅଛି, ଯେଉଁଥିରେ କି ଅପତ୍ୟାଧିକାର ଅନୁସାରେ କୋଉ କାହାର ତାର ନାଁଟା କେମିତି ଦେଖନ୍ତୁ, ଯେମିତିକା ହେଲା କି ଅରୁଣ, ଅରୁଣରୁ ଆରୁଣୀ, ଆରୁଣେୟ, ତାର ପୁଣି ଅରୁଣ ଆସିଗଲେ। ଯେମିତିକା କି ଆପଣ ଦେଖୁଛନ୍ତି ନାଁଟା ଅପତ୍ୟାଧିକାର ସୂତ୍ର ଅନୁସାରେ ଯେମିତିକା ଦିଆ ହେଇଯାଉଛି, ନାଁଟା କ'ଣ ହବ ଏବଂ ତାର ନାତି ଫେର ସେଇ ଅନୁସାରେ ଚାଲି ଆସିବ।
ମାନେ ତାର ପିଲା ହେଲେ ତାର ନାଁଟା କ'ଣ ହବ, ଯିଏ ଅରୁଣର। ଆଚ୍ଛା,
ନାତିଟି ମଧ୍ୟ ସେଇ ପୂର୍ବ ନାଁ ଯାହାର ଗ୍ରାଣ୍ଡ ଫାଦର ପିତାମହର ନାମ ଯାହା ହବ ନା ତାର ନାତିର ନାଁ ମଧ୍ୟ ସେଇଆ ହବ।
ଆମ ଗଜପତି ପରମ୍ପରାରେ ଯେମିତି ଚାରି ପୁରୁଷ ପରେ ନାଁ ବଦଳୁଛି, ସମାନ ନାମ ରହୁଛି।
ଯେମିତିକା ଚାଲେ ସେମିତିକା ଆମର ପ୍ରାଚୀନ ଭାରତରେ ଏଇଭଳିଆ ସବୁ ନାମକରଣ ଚାଲିଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଲା ନା ରାଷ୍ଟ୍ରୀୟ ନାମକରଣ ସବୁ ବଦଳିଗଲା, ଯେଉଁଥିରେ କି ଆମେ ବି ଯାହା ନାମକରଣ ଦେଖୁଛେ ଅଧିକାଂଶ ନାମକରଣ ହେଉଛି ବିଷ୍ଣୁ ସହସ୍ର ନାମରୁ ବା ଶିବ ସହସ୍ର ନାମରୁ, ଦୁର୍ଗା ସହସ୍ର ନାମରୁ ଏଇସବୁ ନାମ ସବୁ ଦିଆଯାଉଛି। କିନ୍ତୁ ଯେଉଁମାନେ ଅଭାରତୀୟ ନାମ ଦେଉଛନ୍ତି ସେଥିରେ କାହାର କିଛି କହିବାର ନାହିଁ। କିନ୍ତୁ ସେଥିରେ ଏଇ ଯେଉଁ ଭାବନାଟା ଥିଲା ଯେ ଏଇ ନାଁଟି କହିଲେ ବାରମ୍ବାର ଉଚ୍ଚାରଣ କଲେ ତା ପାଖରେ ସେଇ ଭାବନାଟାରୁ ସେ ଆରୋପିତ ହେବ, ତଦଭାବ ଭାବିତ ଚିତ୍ତବୃତ୍ତି ବିଶେଷ ହେଇ ସେ ପିଲାଟି ହୁଏତ ଭବିଷ୍ୟତରେ ଭଲ ହେଇଯାଇପାରେ।
ବା ମୁଁ ମଧ୍ୟ ନିଜେ ସେ ନାମକୁ ବାରମ୍ବାର ଉଚ୍ଚାରଣ କଲେ, ଚିଦାତ୍ମିକା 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 ମୁଁ କହିଲେ ହୁଏତ ମୋ ଭିତରେ ବି ସେଇ ଦୈବୀ
ନିଜେ ବି ସେ ନାମକୁ ନାଇଁ, ସେଇଟା ତ ଆପଣ କହିଲେ।
ଏଇଟା କ'ଣ ହୁଏ, ବ୍ୟକ୍ତି ବିଶେଷ କ'ଣ ଜିନିଷଟାକୁ ଇମ୍ପୋର୍ଟାଣ୍ଟ ଦଉଛନ୍ତି।
ଭାବନା ଆସିପାରେ।
ଯେମିତି ସାର୍ଙ୍କ ସାଙ୍ଗେ ମୁଁ ବହୁତ କଥାରେ ଏଗ୍ରି ହେବି। ମନେକର ଫ୍ରାନ୍ସରେ ଗୋଟେ ପର୍ଟିକୁଲାର ନାଁ ଦିଆଯାଉଛି, ତାଙ୍କର ସେଠି ଜଣେ ଆଇଡଲ ପର୍ସନର ନାଁ ଥିବ, ସିଏ ବାପା କି ମା ଚାହୁଁଥିବେ ଏଇ ବ୍ୟକ୍ତି ବିଶେଷ ଭଳିଆ ମୋ ପୁଅଟି ହଉ।
ବାପା ମା ଯେତେବେଳେ ଜନ୍ମ ହୁଏ ଛୁଆ ଗିଫ୍ଟ ଦିଅନ୍ତି ନା, ଯୋଉଟାକି ମୃତ୍ୟୁ ପର୍ଯ୍ୟନ୍ତ ସେଟା ସେ କ୍ୟାରି କରେ। ସପୋଜ ମୁଁ ଅଛି, ମୁଁ ଭାରତୀୟ କିନ୍ତୁ ମୁଁ ବାହାରେ ଅଛି, କିନ୍ତୁ ମୋ ପାଇଁ ଆଇଡଲ ହେଉଛନ୍ତି ଏଇ ଜଣେ। ମୁଁ ତାଙ୍କର ବ୍ୟକ୍ତି ବିଶେଷ, ତାଙ୍କର ବ୍ୟକ୍ତିତ୍ୱ ମୋତେ ଭଲ ଲାଗିଛି। ମୁଁ ସେଥିପାଇଁ ଭାବିଲି ନାଇଁ ନାଇଁ, ମୋର ଛୁଆଟି ଏଇ ବ୍ୟକ୍ତିତ୍ୱ ବିଶେଷ ହଉ, ଆଉ ମୁଁ ସେଇଥିପାଇଁ ସେଇ ତାଙ୍କର ବ୍ୟକ୍ତିତ୍ୱ ମୋ ଛୁଆ ଭିତରେ ମୁଁ ଦେଖିବାକୁ ଚାହୁଁଛି, ତ ମୋତେ ସେଇ ନାମଟି ଇମ୍ପୋର୍ଟାଣ୍ଟ ଲାଗିବ। ଯେମିତି ବା ମୋହନ ଦାସ,
ତାମାନେ ଆପଣ ୟାକୁ କହୁଛନ୍ତି ବିଶ୍ୱ ଜଗତୀକରଣ ଦ୍ୱାରା ବର୍ତ୍ତମାନ ୱିଣ୍ଡୋଜ ଆଉ ଅଧିକ ଖୋଲିଗଲା, ଆପଣ ସେ ନାମକୁ ଆଣିକି ଆଦାନ ପ୍ରଦାନ କରୁଛନ୍ତି।
ହଁ, ମୋହନ ଦାସ, କାରଣ ସବୁବେଳେ ଭଗବାନଙ୍କର
କିନ୍ତୁ ମୁଁ ଜାଣିବାରେ
ଆଜ୍ଞା,
ନାଁ ହିଁ ଖାଲି ଆମେ ଅନୁସରଣ କଲେ ଆମର ଛୁଆଟି ଠିକ ଭାବରେ ଯାଉଛି, ସଂସ୍କାରୀ ହେଉଛି, ସେଇଟାରେ ନୁହେଁ ନା।
ଏଟାକୁ ଆପଣ ଗ୍ରହଣ କରିପାରୁନାହାନ୍ତି। ପ୍ରଫୁଲ୍ଲ ସାର୍ କ'ଣ କହୁଥିଲେ?
କାରଣ
ନା ନା, ମୋ କହିବା କଥା ହେଉଛି, ମୁଁ ଦେଖିଛି ପ୍ରତ୍ୟେକ ଦେଶରେ ତାଙ୍କର ଚର୍ଚ୍ଚରେ ତାଙ୍କ ଫାଦର ତାଙ୍କ ନାଁ ଦେଉଛନ୍ତି, କାହାର ପାଦ୍ରୀମାନେ ନାଁ ଦେଉଛନ୍ତି, କେଉଁଠି ଇଏ ମାନେ ମୌଲବୀ ମାନେ ନାଁ ଦେଉଛନ୍ତି, ଏଠି ପୁରୋହିତ ମାନେ ନାଁ ଦେଉଛନ୍ତି, ଜାତକରେ ତାଙ୍କର ନାମ ଅକ୍ଷର ଅନୁସାରେ ନାମକରଣ ହେଉଛି।
ହଁ, ଆଜ୍ଞା, ନିରୂପିତ ହେଉଛି। ହଁ,
କାହିଁକିନା ନ୍ୟୁମରୋଲୋଜିଷ୍ଟ ମାନେ ସେମାନେ ମଧ୍ୟ ଆଜିକାଲି ତାର ଅକ୍ଷରକୁ ଦେଖିକିରି ପ୍ରକୃତରେ ନାମକରଣ କଲେ ସେ ଭଲ ହେବ ବୋଲି ଭାବୁଛନ୍ତି, ସେଥିପାଇଁ କି ତାର ଅକ୍ଷରଟା ଅନୁସାରେ ସେଥିରୁ ନାମକରଣ କରାହେଉଛି। ତେଣୁ ଯେଉଁମାନେ ତାଙ୍କର ଏସବୁକୁ ନ ମାନିକିରି ସେସବୁ ନାମକରଣ କରୁଛନ୍ତି, ସେଟା ପ୍ରକୃତରେ ଏଇଟା ଗୋଟେ ଡେଭିଏସନ୍ ବିଶେଷ ଭାବରେ ଆମେ ଦେଖୁଛେ ଓଡ଼ିଶାରେ। ବା ଏତେ ପ୍ରକାର ଡେଭିଏସନ୍ ମୁଁ ବାହାରେ କେଉଁଠି ଦେଖିବାକୁ ପାଉନି। କାରଣ ଯେତେ ହେଉଛି, ଦକ୍ଷିଣ ଭାରତ ହଉ ବା ଉତ୍ତର ଭାରତ ହଉ କି ବଙ୍ଗାଳୀମାନେ ଅତି ଚମତ୍କାର ଶବ୍ଦ ପ୍ରୟୋଗ କରୁଛନ୍ତି ଆମ ନାମକରଣରେ, ଏବଂ ସେମାନେ ସବୁ ଗୁଣ ଗୁଡ଼ିକୁ ଗ୍ରହଣ କରୁଛନ୍ତି, ଗୁଣ ଗୁଡ଼ିକ ଯେଉଁଗୁଡ଼ାକ ଆବଷ୍ଟ୍ରାକ୍ଟ, ଗୋଟେ ଗୁଣକୁ ନେଇକରି ନାମ କରୁଛନ୍ତି।
ଆମ ଓଡ଼ିଶାରେ ଯେତେ ହେଉଛି। ଠିକ କଥା, ଦକ୍ଷିଣ ଭାରତରେ। ହଁ,
ଏଠି କିନ୍ତୁ ଦକ୍ଷିଣ ଭାରତରେ ନାମ ହିଁ ଭଗବାନଙ୍କ ନାମ ଦିଆଯାଉଛି ବା ଠାକୁରାଣୀଙ୍କ ନାମ ଦିଆଯାଉଛି, ଗଙ୍ଗା, ଲକ୍ଷ୍ମୀ, ସରସ୍ୱତୀ, ହେମମାଳିନୀ। ଏ ଯେଉଁ ହେମମାଳିନୀ ମାନେ ଲକ୍ଷ୍ମୀ। ତେଣୁ ଏଇ ଯେଉଁ ସବୁ ନାଁ ଦିଆଯାଇଛି, ସେମିତିକା ନାଁ ଆମେ ଓଡ଼ିଶାରେ ପ୍ରକୃତରେ ପାଉନୁ।
ଭଲ କଥାଟେ ମୁଁ ପ୍ରଫୁଲ୍ଲ ସାର୍ଙ୍କ କଥାରୁ ଉଦ୍ଧାର ମାନେ କଲି। ପ୍ରକୃତରେ ସେଇଥିପାଇଁ ହିଁ ଏ ଭାବନା ଆସିଥିଲା ଯେ ଆମେ ନାଁ ଦେବାରେ ମ୍ୟାଡ଼ାମ୍ କିଛି କ୍ଷତି ନାହିଁ, କିନ୍ତୁ ନାଁ ତ ଗୋଟେ ପରିଚୟ। ଯାହା ଆପଣ ଯେଉଁ କହିଲେ ପରିଚୟ ମାନେ କ'ଣ, ଜଣଙ୍କର ନାଁ ଉଚ୍ଚାରଣ କରୁ କରୁ ଆମେ କୋଉଠିକୁ ସେ ବିଲଙ୍ଗ କରୁଛି, କୋଉ ଅଞ୍ଚଳରେ ହେଇଥିବ, କୋଉ ଭାବଧାରାରେ ହେଇଥିବ, ତାଥିରୁ ଆମେ ଗୋଟେ ତାର ପରିଚିତି ପାଇଯାଉଛେ।
ନାଁ ଗୋଟେ ପରିଚୟ, ଯୋଉଟା କି ତମ ବ୍ୟକ୍ତି ବିଶେଷର ଗୋଟେ ପରିବାର।
ଅନେକ କଥା ତା ବିଷୟରେ ନ ଜାଣି ମଧ୍ୟ ଆମେ ତା ବିଷୟରେ ଜାଣି ଯାଉଛେ।
କିନ୍ତୁ
ନାଇଁ, ଏପରିକି ଗୋଟେ ଜୋଗ୍ରାଫି ତାର ଧରନ୍ତୁ ଗୋଟେ ନାଁ ଆମେ ଶୁଣିଲା କେମିତି ଜାଣିଯିବା ଯେ ଏଟା ମରାଠୀ ଲୋକ କି ଏ ଗୁଜୁରାଟୀ ଲୋକ କି ଏ ଦକ୍ଷିଣ ଲୋକ କି କାଶ୍ମୀର ଲୋକ।
ବାସ୍ ବାସ୍, ଇଏ ବଙ୍ଗୀୟ ଲୋକ।
ଏଇ ବିଷୟରେ ମୁଁ କହିବା ପାଇଁ ଚାହିଁବି, ନିଶ୍ଚିନ୍ତ ଭାବରେ ନାମର ଉଚ୍ଚାରଣ ବା ତାଙ୍କର ନାମରୁ ହିଁ ତାଙ୍କ ପରିଚୟ ମିଳିପାରୁଥିଲା। ଏବେ ଦେଖନ୍ତୁ, ସାଗର ସମ୍ରାଟ, ଆପଣ କହିବେ ସେ କୋଉ ଅଞ୍ଚଳର ଲୋକ ହେଇଥିବେ? କୁମାର ଗୌରବ, ଉଦାହରଣ ସ୍ୱରୂପ କହିବା ବାହୁଲ୍ୟ, ଯଦି କାହା ସହିତ ସାମଞ୍ଜସ୍ୟ ରଖୁଛି ମୁଁ କ୍ଷମା ପ୍ରାର୍ଥନା କରୁଛି, କିନ୍ତୁ ଉଦାହରଣ ସ୍ୱରୂପ ସାଗର ସମ୍ରାଟ ସେ କୋଉ ଅଞ୍ଚଳର ହେଇଥିବେ ବୋଲି ଆପଣ ଭାବୁଛନ୍ତି?
ଜଣା ପଡୁନି, କିଛି ବୁଝା ପଡୁନି।
ଜଣାପଡୁନି। ତ ସାଗର ସମ୍ରାଟ ଉଭୟ ଶବ୍ଦ ଖୁବ୍ ପ୍ରାଧାନ୍ୟ ରଖୁଛି, ବ୍ୟକ୍ତିତ୍ୱକୁ ପରିପ୍ରକାଶ କରୁଛି, ଏହାର ମଧ୍ୟ ଚମତ୍କାରିତା ଅଛି। କିନ୍ତୁ ହୁଏତ ଏହା କୌଣସି ଦେବାଦେବୀଙ୍କ ନାମକରଣ
ସେମାନେ ସବୁ ଯେଉଁମାନେ
ସେଥିରୁ କିଛି ଅର୍ଥବୋଧ ନୁହଁ।
ଦ୍ୱାରା ହେଇନାହିଁ। କୁମାର ଗୌରବ ବି ସେଭଳି।
ଠିକ ଅଛି, ନାଇଁ ଠିକ ଅଛି
କଳାକାରମାନେ ଚଳଚ୍ଚିତ୍ରରେ
ତ ବହୁତ
ସାର୍।
ଯେଉଁମାନେ କାମ କରୁଛନ୍ତି,
ଚଳନି ବଦଳି।
ସାର୍, ଆପଣ କହୁଥିଲେ ଆମର ଏମିତି ଗୋଟେ ଭାବନା ତ ଅଛି ଯେ ଜାତକରେ ଯେଉଁ ନାମକରଣ ବାହାରୁଛି ସେଇ ନାଁ ଅନୁସାରେ ତାର ବେଳା ଜନ୍ମ ନକ୍ଷତ୍ର ଅନୁସାରେ ସେଇ ନାମ ଯଦି ଆମେ ରଖିବା, ସେଇ ଅକ୍ଷରରେ ରଖିବା, ସେଇ ଭାବଧାରା ରଖିବା, ପିଲାଟି ମଧ୍ୟ ସେଇଭଳି ଭାବରେ ବିକଶିତ ହେବ। ଏ କଥାଟା ଠିକ୍ ନା ଭୁଲ?
ନା, ଏଇ କଥାଟା ବହୁ ଭାବରେ ଠିକ୍।
ଆଚ୍ଛା,
କୋଉଠି କୋଉଠି ତାର ମାନେ ଆମେ ତାର ଇଏ ଦେଖୁଛେ ଯେ ସେଟା ଘଟୁନି, ତାର ଅପବାଦ ଦେଖୁଛେ, କିନ୍ତୁ ପ୍ରକୃତରେ ସେଇ ନାଁଟି ଯେତେବେଳେ ପିଲାକୁ ଦିଆଯାଉଛି, ତାର ନାଁ ଅର୍ଥ ସବୁ ପିଲାକୁ ତା ସାର୍ ମାନେ ପଚାରୁଛନ୍ତି, ସ୍କୁଲରେ ସାଙ୍ଗମାନେ ପଚାରୁଛନ୍ତି, ସେ ନାଁର ଅର୍ଥ କହୁଛି। ଆସ୍ତେ ଆସ୍ତେ ସେ ନାଁ ସହିତ ତାର ଆଇଡେଣ୍ଟିଟି ଆସୁଛି, ତାର ଏକାତ୍ମ ବୋଧ ଆସୁଛି, ସେ ଚେଷ୍ଟା କରୁଛି ସେଇ ନାଁକୁ ପ୍ରତିପାଦନ କରିବା ପାଇଁ, ସେଇ ପରିସ୍ଥିତିଟାକୁ ସେ ତିଆରି କରୁଛି, ସେଟାର ବହୁତ ଉତ୍ତମ ଫଳ ଲାଭ କରୁଛି।
ସେ ଗୋଟେ ସେଇ ପରିଚିତି ତିଆରି କରିବା ପାଇଁ। ଏଥିରେ କ'ଣ ଆପଣ ଏକମତ ହେବେ?
ଏବଂ ଆଉ ଗୋଟେ ନାଇଁ, ଏ ବିଷୟରେ ଆଉ ଗୋଟେ କଥା ଅଛି ଯେ ଅନେକ ସମୟରେ ଯେ ଯେଉଁ ନାଁଟି ତାକୁ ଦିଆଯାଉଛି, ସେ ନାଁଟିକୁ ସେ ଯଦି ପ୍ରକୃତରେ କାର୍ଯ୍ୟକ୍ରମରେ ନ ଲଗେଇ ପାରୁଛି, ତାହେଲେ ସେ ତାର ଜୀବନରେ ବିଫଳ ହେଉଛି।
ହଁ ହଁ,
ଦୁଇରେ ଅନେକ ସମୟରେ ନାଁ ଲୋକ ବଦଳେଇ ଦେଉଛନ୍ତି ନ୍ୟୁମରୋଲୋଜି ଦେଖିକିରି ବହୁତ ଦିନ ପରେ। ଏବଂ ଯେଉଁମାନେ ସିନେମାରେ ବା ବିଭିନ୍ନ ବଡ଼ ବଡ଼ ପବ୍ଲିକରେ କାମ କରୁଛନ୍ତି, ସ୍ୱାମୀ ବିବେକାନନ୍ଦ ତିନିଥର ଚାରିଥର ତାଙ୍କ ନାଁ ବଦଳେଇକିରି ଶେଷକୁ ସ୍ୱାମୀ ବିବେକାନନ୍ଦ ରଖିଲେ। ତେଣୁ ଅନେକ ସମୟରେ ନାମଟାକୁ ଉପଯୁକ୍ତ ନାମକୁ ରଖିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି।
ମାନେ ପିତାମାତା ବା ପିତୃଦତ୍ତ ମାତୃଦତ୍ତ ନାମକୁ ମଧ୍ୟ ଲୋକ ପରିବର୍ତ୍ତନ କରୁଛନ୍ତି।
ସିନେମାରେ ଯୋଉ ଚଳଚ୍ଚିତ୍ରରେ ଯେଉଁମାନେ ଅଭିନେତା ଅଭିନେତ୍ରୀ ବୃନ୍ଦ, ସେମାନେ ତାଙ୍କ ନାମ ଅଧିକାଂଶ ଲୋକଙ୍କ ନାମ ବଦଳେଇ ଦେଇଛନ୍ତି।
ସେ ପପୁଲାର କଲ୍ ନେମ୍ ରଖାହେଇଛି। ଆକ୍ଚୁଆଲି ତାଙ୍କର ଯୋଉ ନିଜର ଯୋଉ ନାମ ସେ ରହିଛି ୟୁସୁଫ ଖାନ, ଦିଲୀପ
ସେ
କାଗଜପତ୍ର ରହିଛି।
କୁମାର ରହିଛି। ଇଏ ହେଉଛି ଚଳଚ୍ଚିତ୍ରର ନାମ। ଗୋଟେ ଗ୍ଲାମର ୱାର୍ଲଡରେ ତାଙ୍କୁ ପରିଚିତ କରିବା ପାଇଁ ସେ ରଖାହେଇଛି, କିନ୍ତୁ ଅରିଜିନାଲ ନାମ ମଧ୍ୟ ଅଛି।
ଜାତିର ପିତା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ତାଙ୍କ ନାଁ ତାଙ୍କ ପିତା ଦେଇ ନଥିଲେ, ମୋହନଦାସ କରମଚାନ୍ଦ ଗାନ୍ଧୀ ହେଇଥିଲା, କିନ୍ତୁ ତାଙ୍କର କର୍ମ ହିଁ ତାଙ୍କୁ ମହାତ୍ମା କଲା।
ସେ ପରିଚିତ ହେଲେ ସେଇଭଳି ଭାବରେ।
ସିଏ ପରିଚିତ ହେଲେ। ତ ନାମଠାରୁ କାମ, ମାନେ ତମେ ଯୋଉ ପର୍ସନାଲିଟି ବିଲ୍ଟଅପ୍ କରୁଛ, କାରଣ ଜଣେ ଯେମିତି କୁହନ୍ତି ତ ଆପଣ ଗୋଟେ ଦାନ ଦକ୍ଷିଣା କରୁଛନ୍ତି କି ଗୋଟେ ଛୁଆଟିକୁ ଆଡପ୍ଟ କରୁଛନ୍ତି କି ଗରିବ ମୁହଁରେ ଦାନା ଦେଉଛନ୍ତି, ସେଥିରେ ଯଦି ନାଁ ସହିତ ହେଉଛି, ଜଣେ କହୁଛନ୍ତି ତମେ ନାଁଟାକୁ ଜଷ୍ଟିଫାଇ କଲ କୋଉ ତମ କଲେ।
ନାଇଁ, ନାଁକୁ ସେ ଜଷ୍ଟିଫାଏ କଲେ ନା। ଏକରେ ମୋହନ ଦାସ, ସେ ଭଗବାନଙ୍କର ଦାସ ଏବଂ କରମଚାନ୍ଦ, ମାନେ ଚନ୍ଦ୍ର ଯେମିତି ଉଜ୍ଜଳ, ସେ ସେମିତି ନିଜର କର୍ମକୁ ମଧ୍ୟ ଏତେ ଉଜ୍ଜଳ କଲେ, ତେଣୁ ମହାତ୍ମା ହେଲେ।
କଲେ। ସେ କଥା କହିଲେ ପରା। କଲେ।
ନାଇଁ ସାର୍ ତ ସେଇ କଥା କହୁଛନ୍ତି, ଗୋଟେ ନାଁଟେ ଆରୋପିତ କଲେ ଜଣେ ଯେତେବେଳେ ନିଜ ନାଁକୁ ବୁଝୁଛି ଯେ ମୁଁ ତାହେଲେ ଏଇଆ, ତାହେଲେ ମୁଁ ଏଇଭଳି ବିକଶିତ ହେବା ଦରକାର।
ଯେହେତୁ କଲେ କର୍ମ। ତ ମତେ କୁହନ୍ତୁ ଏଠି କୁହନ୍ତୁ
ତେଣୁ ଆମ ଭାରତୀୟ ନାମକରଣର ଯୋଉ ସଂସ୍କାର, ଏ ସଂସ୍କାର ହେଉଛି ଠିକ, ୟାକୁ ବିଧିବଦ୍ଧ ଭାବେ ଆମେ ଗ୍ରହଣ କରିବା ଉଚିତ।
କିନ୍ତୁ ବଡ କିଏ, କର୍ମ ନା ନାମ?
ନା, ଆମେ ୟାକୁ ଶୁଣନ୍ତୁ,
ନାଇଁ, ସେଇଟା କୁହନ୍ତୁ।
ସେଇଟା ତ ମୁଁ କହିଲି ମୂଳରୁ।
କର୍ମ
100% ଏଇଟା ଠିକ।
ଏଟା ହଉଛି କର୍ମ।
ଦେଖନ୍ତୁ, ବୌଦ୍ଧ ଜାତକରେ ଏ ବିଷୟରେ ଅଛି ବୋଲି ମୁଁ ମୂଳରୁ କହିଲି।
ଏବେ କଣ ପ୍ରଚଳନ ଚାଲିଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି।
ଯେ ନାମର ଏତେ ସେମିତି ଗୁରୁତ୍ୱ ନାହିଁ। ଯେକୌଣସି ନାମ ଦେଇ ପାରିଲେ ଚଳିବ ବୋଲି କହୁଥିଲେ ବୌଦ୍ଧମାନେ ଯେଉଁମାନେ, କିନ୍ତୁ ପରମ୍ପରାରେ ଶାସ୍ତ୍ରରେ ଯେଉଁମାନେ ଆଜିକାଲି ଲୋକମାନେ ବେଶୀ ବେଶୀ ନ୍ୟୁମରୋଲୋଜିଷ୍ଟ, ବେଶୀ ବେଶୀ ଆଷ୍ଟ୍ରୋଲୋଜର ମାନଙ୍କୁ ଦେଖୁଛନ୍ତି ଯେ ତାର ପ୍ରକୃତ ଅକ୍ଷର କୋଉଟା, ତାର ନିଜର ଯେଉଁଟା ଗୁଡ୍ ନମ୍ବର ଆମେ ଲୋକ ଦେଖୁଛନ୍ତି। ତେଣୁ ଲୋକମାନେ ସେଇ ଅକ୍ଷର ଅନୁସାରେ କରିବା ଫଳରେ ତାଙ୍କର ସେଇ ନାଁଟା ଦେବା ଫଳରେ ତାର ଫଳ ନାଇଁ, ଏଇଟା ତ ଡାକ
ଗୋଲୁ ମୋଲୁ ଜୁଲୁ ଫୁଲୁ ଏମିତି ସବୁ ଚିଙ୍କି ମିଙ୍କି
କହୁଛି ଆପଣଙ୍କୁ,
ନାଁ ସବୁ
ସବୁ ନାଁ ଦେଇ ଦଉଛନ୍ତି, ଅଦ୍ଭୁତ ଅଦ୍ଭୁତ ନାଁ ଦଉଛନ୍ତି ଯାହା ବୁଝା ପଡୁନି ମଧ୍ୟ।
ପ୍ରଭାବ କେମିତି ପଡ଼ିଛି
ଆପଣ କଣ କହୁଥିଲେ?
ବହୁତ ଅଧିକା ପ୍ରଚଳିତ ନାମକରଣର ଗୋଟେ ଉଦାହରଣ ମୁଁ ଦଉଛି। ଦେଖନ୍ତୁ, ଶିରିଡି କେ ବାବା ସାଇ ବାବା ସମସ୍ତେ ଜାଣିଛନ୍ତି, ନମସ୍ୟ। ବର୍ତ୍ତମାନ ନାମକରଣ କିଭଳି ଚାଲିଛି? ସାଇ ପ୍ରକାଶ, ସାଇ ଜ୍ୟୋତି, ସାଇ ସିଦ୍ଧାର୍ଥ,
ସାଇ ପ୍ରସାଦ, ହଁ।
ଏଇଭଳି ଭାବରେ ନାମକରଣ ଚାଲିଛି। ଏଥିରୁ ଆପଣ ସେ କୋଉ ଜାତି, କୋଉ ଗୋତ୍ର, କୋଉ ଟାଇଟଲ, ପଣ୍ଡା ଥିଲେ କି ଦାସ ଥିଲେ କି ଅନ୍ୟ କିଛି ବୁଝି ହଉନି, କିଛି ଜାଣି ହଉନି।
ଏଇଟା କାହିଁକି ହେଇଛି ନା ବିହାରରେ ବିହାରରେ ଯୋଉ ଜାତିବାଦ ଗଣ୍ଡଗୋଳ ଆନ୍ଦୋଳନ ବିହାର ଉତ୍ତରପ୍ରଦେଶରେ ଜାଣି ଶୁଣିକି ତାଙ୍କ ଟାଇଟଲ
ନାଇଁ, ଏବେ ଚାଲିଛି। ଖାଲି ସେତିକି ନୁହଁ ସାର୍। ଖାଲି ସେତିକି ନୁହଁ, ଆହୁରି ଅଛି। ଏବେ ଦେଖନ୍ତୁ, ଗୋଟିଏ ପିକ୍ଚର ଆସିଥିଲା।
ଆମେ ଏବେ ମଝିରେ ଗୋଟେ କଥା ହଉଥିଲୁ ଯେ କାହିଁକି ଆମେ ଯୋଉ ସଂଜ୍ଞା, ଯୋଉ କାହାର ଯେମିତି ମୋର ଖଟୁଆ ହେଲା କି ତାଙ୍କର ଅଲି ହେଲା କି ତାଙ୍କର ଅମୁକ ହେଲା, ତାକୁ ନ ଉଠେଇକି ଯଦି କେତେ ସୁନ୍ଦର ହୁଅନ୍ତା ଯଦି ଗୋଟିଏ ଜାତିରେ ସମସ୍ତେ ବନ୍ଧା ହୁଅନ୍ତେ, ଶ୍ରୀ କି ଚିଦାଶ୍ରୀ, ଅଲିଶ୍ରୀ, ଏଇଟା ଗୋଟେ ଆମର ଚାଲିଥିଲା। ବଟ୍ କେତେ ଦୂର ଏଇଟା ସମାଜରେ ସମ୍ଭବ ହେଇପାରିବ, ସେଇଟା ଗୋଟେ ଏବେ ଚାଲିଛି।
ତ ଆପଣ ସେଇଠିକି ଆସିଲେ ନା, ଆପଣ ସେଇଠିକି ଆସିଲେ ନା, ଯେ ନାମକରଣର ଗୁରୁତ୍ୱ ପ୍ରକୃତରେ ଅଛି।
ମୁଁ ସେଇଥିପାଇଁ କହୁଛି,
ଆପଣ ଚାହୁଁଛନ୍ତି ସେ ଗୁରୁତ୍ୱକୁ ପ୍ରତିଷ୍ଠା କରିବା ପାଇଁ, ସେ ଗୁରୁତ୍ୱକୁ ପ୍ରତିଷ୍ଠା କରିବା, ଆପଣ ସମସ୍ତଙ୍କୁ ସମାନ କରିବେ, ସମଦର୍ଶୀ ଆଣିବେ, ଗୋଟେ ଏଭଳି ପାରଦର୍ଶୀ ସମାଜ ଗଠନ ହେବ ଯୋଉଠି ସାମ୍ୟବାଦ ପ୍ରତିଷ୍ଠା ହେବ, ନାମରେ ଉଚ୍ଚ ନୀଚ ଭେଦ ଭାବ ନଥିବ।
ଯିଏ କର୍ମ ଯିଏ କର୍ମ ରହିବନି।
ଏହା ହବା ଉଚିତ। କିନ୍ତୁ ଏବେ କଣ ହଉଛି, ମୁଁ କହୁଛି ଗୋଟିଏ ଚଳଚ୍ଚିତ୍ରର ପ୍ରଭାବରେ ମୁଁ ପଚାରିଲି ମୋର ଜଣେ ବନ୍ଧୁଙ୍କୁ, ହଁ ପୁଅଟିଏ ହେଇଛି, କଣ ନାମ ଦେଇଛ? ବାହୁବଳୀ ସାମନ୍ତ ସିଂହାର।
ଆମର ସାମନ୍ତ ଶବ୍ଦ ପ୍ରୟୋଗ ହେଇଛି, ଆମର ଦଳବେହେରା ଶବ୍ଦ ପ୍ରୟୋଗ ହେଇଛି, ଆମର ସିଂହ ଶବ୍ଦ ପ୍ରୟୋଗ ହେଇଛି, ପାଲଟା ସିଂହ
ଉଦାହରଣ ହଁ, ସିଏ ତ ବହୁତ ଭଲ।
ନାଇଁ, ବାହୁବଳୀ ଅଛନ୍ତି।
ଅଛି। ଦେଖନ୍ତୁ, ମୋର ନାମ ହଉଛି ଫଜଲ, ଫଜଲ ସର୍ବକୁଶଳ। ଅଲି ହଉଛି ଆଲ୍ଲାଙ୍କ ନାଁ ହଉଛି ଅଲି।
ଠିକ ଅଛି।
ଲୋକ ୟା ଅଲି ବୋଲି ଡାକନ୍ତି, ସେ ୟା ଆଲ୍ଲା ବୋଲି ଡାକନ୍ତି, ମାନେ ଭଗବାନଙ୍କୁ ଯିଏ ଡାକନ୍ତି ସେ ୟା ଅଲି ବୋଲି କୁହନ୍ତି। ମୋର ନାମକରଣ ସେମିତି ହେଇଛି। ମୁଁ ପୁରା ଚେଷ୍ଟା କରିବି ମୋ ଜୀବନକୁ ସେଇଭଳି ଭାବରେ ଗଳି ତୋଡ଼ିବା ପାଇଁ ଯେ ଲୋକ ମୋ ନାମ ସହିତ ଭଗବାନଙ୍କୁ ପାଇପାରିବେ।
ବା ମୁଁ ମୋ ନାମକୁ ଚରିତାର୍ଥ କରିକି ଯାଇପାରିବି।
ପ୍ରଥମରୁ ମୁଁ ସେଇ ଭାବନାକୁ ବ୍ୟକ୍ତ କରିଥିଲି। ପ୍ରଥମରୁ ଯୋଉଟା ଜାଣି ହେଉଛି, ଯୋଉଟା ବୁଝି ହେଉଛି, ଭଗବାନଙ୍କର ଗୋଟେ ମହତ୍ଵ, ଭଗବାନଙ୍କର ଗୋଟେ ଲୀଳା, ଯେପରି ସାର୍ କହିଲେ ଯେ ବିଷ୍ଣୁ ସହସ୍ର ନାମ ହଉ, ଶିବ ସହସ୍ର ନାମ ହଉ, କୋରାନ ପୃଷ୍ଠାରୁ ହଉ, ବାଇବେଲ ପୃଷ୍ଠାରୁ ହଉ, ବିଭିନ୍ନ ଲୀଳା ଚରିତ୍ର ୟାକୁ ଉଦାହରଣ କରି ନାମଟିଏ ଦେଲେ ଆମର ସେଇ ନାମ ଉଚ୍ଚାରଣରେ କିଛି କଥା ସ୍ମରଣ ହେଇଯିବ।
ହେଇଯିବ।
ନାଇଁ, ସେଇଟା ଠିକ କଥା କହୁଛନ୍ତି।
ଆମେ ଗୋଟେ ଟ୍ରାକରେ ରହିବା, ଗୋଟେ ଶୃଙ୍ଖଳାରେ ରହିବା।
ଯେମିତି ଜଣେ କହୁଛି, ଜଣଙ୍କ ନାଁ ଝଙ୍କୃତା, ମନେକର ମୋ ଝିଅ ନାଁ ଝଙ୍କୃତା, କାରଣ ମତେ ଭଲ ଲାଗେ ଯେ ଭଲ ଯେ ଡାନ୍ସର, ଝଙ୍କାର ଡାନ୍ସର, ମୁଁ ଭାବୁଛି ମୋ ଝିଅ ଗୋଟେ ଭଲ Fulfill ହଉ।
ସବୁବେଳେ ଫୁଲଫିଲ୍ ହଉ, ପୂର୍ଣ୍ଣ ପୂର୍ଣ୍ଣ ଭାବ ତା ଭିତରେ ଆସୁ।
ଏଇଟା ହଉଛି ଦିଶା କି
ନାଁଟା ବହୁତ attractive ହେଲେ ଶୁଣନ୍ତୁ,
ଗୋଟେ ସମ୍ପୂର୍ଣ୍ଣତା ଭାବ ରହିଛି। ଗୋଟେ କଳା ପ୍ରତି ସମ୍ମାନ ରହିଛି।
ଆମେ ଆମ ଛୁଆଙ୍କୁ କଣ ଚାହୁଁଛୁ କଣ କରିବା ପାଇଁ, ସବୁ ପିତାମାତା କେତେ ଚାହାନ୍ତି ଯେତେବେଳେ ମୋ ଛୁଆଟି ହଉଛି ମୁଁ ଏମିତି ରୂପରେ ମୋ ଛୁଆର ଲାଇଫଟା ଗଢୁ। ଗୋଟେ ଗୋଟେ ଜାଗାରେ ସେମାନେ ଲକି ଜଷ୍ଟିଫାଇ କରିଦିଅନ୍ତି ନାଁକୁ, ଯଦି ଅନଲକି ହେଇଛନ୍ତି ଜଷ୍ଟିଫାଇ।
ନାଇଁ, ଅନେକ ସମୟ ନାଁଟି ବି ଆଟ୍ରାକ୍ଟିଭ ନାଁ ଦେଲେ ଯୋଉ କୌଣସି କାର୍ଯ୍ୟକ୍ରମରେ ଯଦି ସେ ପିଲାଟି ଯିବ, ତାକୁ ଲୋକମାନେ ତା ନାଁଟିକୁ ହଠାତ୍ ମନେ ରଖିଦେବେ, ହଠାତ୍ ତାକୁ
କାରଣ ମତେ ବହୁତ ଭଲ ଲାଗେ ଯେତେବେଳେ ଲୋକମାନେ ନାଁ ପଚାରନ୍ତି।
ଖୋଜିବେ, ତା ନାଁଟାକୁ ଖୋଜିବେ।
ଖୋଜିବେ।
ମତେ ବହୁତ ଭଲ ଲାଗେ, କାରଣ ପ୍ରଥମେ ମୋର ଯେମିତି ଗୋଟେ କହିଲି ନା, ସମସ୍ତେ କୁହନ୍ତି
ତେଣୁ ସେଇଟା ମଧ୍ୟ ଦରକାର।
ନାଇଁ, ନାମକରଣର ଯଥାର୍ଥତା ଅଛି ଏବଂ ଏକୁ ମଧ୍ୟ ଆମ ଚଳଣି ଅନୁସାରେ ଯଦି ପ୍ରସ୍ତୁତ କରାଯାଆନ୍ତା, ଯେପରି କହିଲେ ଦକ୍ଷିଣ ଭାରତୀୟ ଲୋକ ତାଙ୍କ ଚଳଣିକୁ ଛାଡୁନାହାନ୍ତି, ବଙ୍ଗୀୟମାନେ ଛାଡୁନାହାନ୍ତି, ଉତ୍ତର ଭାରତରେ ଛାଡୁନାହାନ୍ତି।
ତମ ନାଁଟା ଅଛି, କିନ୍ତୁ କର୍ମ ସହିତ
ଆମରି ଭୂଖଣ୍ଡ, ଆମେ ଏଇ ଉତ୍କଳୀୟ ଭୂଖଣ୍ଡ ବା ଆଖପାଖ ଓଡ଼ିଶାର ଆଖପାଖ ଅଞ୍ଚଳରେ ଆମେ ଏକୁ ବେଶୀ ପରିବର୍ତ୍ତନର ଆବହାୱା ଦେଖୁଛେ। ସମୟ ସରୁଛି, ମତାମତ 10 ସେକେଣ୍ଡରେ ସଂକ୍ଷିପ୍ତରେ।
ଆପଣ ଦକ୍ଷିଣ ଭାରତ କଥା କହିଥିଲେ, ବାପାଙ୍କର ନାଁର ପ୍ରଥମ ନାମକୁ ପୁଅ ଝିଅଙ୍କର ନାମର ପ୍ରଥମ ନାମର
ନାଁ ପ୍ରିଭିୟସ୍ ହେଇକି ରହେ।
ଅଂଶଟା।
କାରଣ ତା ପରିଚୟ
ଅଂଶ ହିସାବରେ ଗ୍ରହଣ କରାହେଇଛି, ବହୁତ ଜାଗାରେ ଗ୍ରହଣ କରାହେଇଛି। ବର୍ତ୍ତମାନ କଥା ହେଉଛି ଯେ ନାମକରଣର ଯଥାର୍ଥତା ତାଙ୍କର ଆଚରଣ, ତାଙ୍କର ବ୍ୟକ୍ତିତ୍ୱ ଏବଂ ଯେଉଁ କର୍ମ କରି ନିଜ ପରିଚୟ ସେ ସୃଷ୍ଟି କଲେ, ତା ସହିତ ଯଦି ଅନୁରୂପକ ହବ, ବହୁତ ଯଥାର୍ଥ ବୋଲି ମୁଁ କହିବି।
ଗାଁ ନାଁ ବି ଦିଆଯାଏ।
ପିତାମାତାଙ୍କର ଯେତେବେଳେ ଛୁଆଟି ଜନ୍ମ ହୁଏ, ସେତେବେଳେ ସିଏ ଗୋଟେ ତାଙ୍କର ଗୋଟେ ନାମକରଣ କରନ୍ତି, ଯେଉଁଟାକି ପ୍ରଥମ ଉପହାର ଛୁଆ ପାଇଁ, ଯିଏକି ଦେଖିବାକୁ ଚାହେଁ ଯେ ଆଗାମୀ ଦିନରେ ମୋର ଛୁଆ ଏଇ ଭାବରେ ସେ ବ୍ୟକ୍ତିତ୍ୱ ଗଢ଼ି ହଉ।
ଗଢ଼ି ହେବ,
ତ କିନ୍ତୁ ଛୁଆଟି ତାର କର୍ମ ଦ୍ୱାରା ସେଇ ନାଁଟାକୁ ଆଗକୁ ନିଏ। ସେଥିପାଇଁ କର୍ମ ହେଉଛି ପ୍ରଥମ ଇମ୍ପୋର୍ଟାଣ୍ଟ। ନାମ ଡେଫିନେଟଲି ଗୋଟେ ଲାଇଫରେ, ଜୀବନରେ ଇମ୍ପାକ୍ଟ ପଡ଼େ। କାରଣ
ଠିକ ଅଛି, ଆପଣ କ'ଣ କହିବେ?
ମୋର କହିବା କଥା ହେଉଛି, ନାମକରଣ କଲାବେଳେ ବହୁତ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ସେ ନାମଟି ହିଁ ସେ ଧାରଣା ପୂର୍ବକ ତାର ସମଗ୍ର ଜୀବନ ବ୍ୟୟ କରିବ ଏବଂ ସେ ନାଁଟି ଶୁଣିଲା ମାତ୍ରକେ ଯଦି ଶ୍ରୋତାର ମନରେ ଯଦି ଗୋଟେ କିଛି ସେମିତିକା ଆକର୍ଷଣ ଉଦ୍ବେଳନ ହେବ, ତାହେଲେ ସେ ନାମକରଣ ଯଥାର୍ଥ ପ୍ରତିପାଦିତ ହେବ ଏବଂ ସେ ପିଲା ବି ତା ଦ୍ୱାରା ଉତ୍ଫୁଲ୍ଲିତ ହେବ।
ଆକର୍ଷଣ, ଉଦ୍ବେଳନ। ଠିକ୍ ଅଛି। ବର୍ତ୍ତମାନ ଆମ ଗହଣରେ ଯେଉଁ ଅତିଥିମାନେ ଯେମିତି ବିଚାର ବାଣ୍ଟିଲେ, ପୂର୍ବ କାର୍ଯ୍ୟକ୍ରମରେ ମଧ୍ୟ ସେମିତି ଆମେ ଅନ୍ୟାନ୍ୟ ଅତିଥିମାନଙ୍କୁ ଡାକିଥିଲୁ, ତାଙ୍କ ବିଚାର ବାଣ୍ଟିଥିଲେ, ଆପଣମାନେ ଶୁଣିଥିଲେ। ଆଉ ଆମ ଅନୁରୋଧ ରକ୍ଷା କରି ଚିଠିପତ୍ର ଦେଇଛନ୍ତି। ତେଣୁ ବର୍ତ୍ତମାନର ଚିଠିପତ୍ର ସମୟ। ବହୁ ଚିଠିପତ୍ର ଭିତରୁ ଆମେ କିଛି ଚିଠିପତ୍ର ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ବୀରକିଶୋର ପରିଡ଼ା ମହୋଦୟ ଢେଙ୍କାନାଳରୁ ଚିଠି ଲେଖିଛନ୍ତି। ଘନଶ୍ୟାମ ଷଡ଼ଙ୍ଗୀ ଭିତରକନିକାରୁ ଚିଠି ଲେଖିଛନ୍ତି। କମଳଲୋଚନ ବାରିକ ଖଣ୍ଡିତିରା ଭଦ୍ରକରୁ ଚିଠି ଲେଖିଛନ୍ତି। ସମସ୍ତେ ଲେଖିଛନ୍ତି ଇଏ କଳିଯୁଗ, ଏ କଳିଯୁଗରେ ନାନା ମୁନିଙ୍କର ନାନା ମତ ରହୁଛି। ବେଳେବେଳେ ଶାସ୍ତ୍ର କଥାକୁ ଆପଣ ମୋଡ଼ି ମାଡ଼ି ଚର୍ଚ୍ଚା କରୁଛନ୍ତି। ଆମ ଶାସ୍ତ୍ର ସବୁବେଳେ ଠିକ୍, ନିଶ୍ଚିତ ରୂପରେ ଠିକ୍। ପ୍ରତ୍ୟେକ ନିଜର ଦେଶକୁ, ନିଜର ଶାସ୍ତ୍ରକୁ ମର୍ଯ୍ୟାଦା ଦେବା ଉଚିତ ଏବଂ ଏ କଥାକୁ ଆମେ କେବେ ହେଲେ କୌଣସି କ୍ଷେତ୍ରରେ ମନା କରିନାହୁଁ। ଆମେ ଏଠି ଆଲୋଚନା କରୁଛେ, ଆଜି ଯେମିତି ନାମକରଣ ସମ୍ପର୍କରେ ଆଲୋଚନା କଲେ, ଆମେ ଆସନ୍ତୁ ଆପଣମାନେ ସମସ୍ତେ ମିଳିମିଶି ନାମକରଣ ସମ୍ପର୍କରେ ଆଲୋଚନା କରିଥିବା ଆମର ମହାମାନ୍ୟ ଅତିଥିମାନଙ୍କୁ ଧନ୍ୟବାଦ ଦେବା। ଧନ୍ୟବାଦ। ଉପସଂହାର କରିବାକୁ ଚେଷ୍ଟା କରିବା। ଉପସଂହାରରେ ଏଇଆ କହିବା, ନାମକରଣ ଏପରି ହଉ ଯାହା ଉଚ୍ଚାରଣ କରିବାକୁ ସହଜ ହେବ, ଯେଉଁଥିରେ ଭଗବତ ଭାବ ସୃଷ୍ଟି ହେବ, ଯେଉଁଥିରେ ଜାତୀୟତାବୋଧ ସୃଷ୍ଟି ହେବ, ଯାହା ସବୁ ଆଲୋଚନାରେ ଆପଣ ଶୁଣିଲେ। ତେଣୁ ତାଦ୍ୱାରା ଆମେ ଶୃଙ୍ଖଳିତ ହେବା, ଜୀବନ ଶୃଙ୍ଖଳିତ ହେବ, ସମସ୍ତେ ଆନନ୍ଦରେ ରହିବା। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଟିକେ ଠିକଣା ଟିପି ରଖନ୍ତୁ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ସମୟ ତ ସରିଛି, ମୋତେ ବିଦାୟ ଦିଅନ୍ତୁ। ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।